ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ 1, ଶ୍ଲୋକ 15 ବା 16। ପଞ୍ଚଜନ୍ୟಂ ହୃଷୀକେଶ ଦେବଦତ୍ତಂ ଧନଞ୍ଜୟ ପୌଣ୍ଡ୍ରಂ ଦଦ୍ମୌ ମହାଶଙ୍ଖं ଭୀମକର୍ମା ବୃକୋଦରः ଅନନ୍ତ ବିଜୟं ରାଜା କୁନ୍ତୀପୁତ୍ରୋ ଯୁଧିଷ୍ଠିରः ନକୁଳः ସହଦେବଶ୍ଚ ସୁଘୋଷମଣିପୁଷ୍ପକः। इसका अर्थ है, अंतर्यामी भगवान श्री कृष्ण पंचजन्य नाम का शंख तथा धनंजय, अर्जुन, देवदत्त नाम का शंख बजाइले एवं भयंकर कर्म କରୁଥିବା ବୃକୋଦର, ଭୀମ ପୌଣ୍ଡ୍ର ନାମକ ମହାଶଙ୍ଖ ବଜାଇଲେ। କୁନ୍ତୀପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ ବଜାଇଲେ ତଥା ନକୁଳ ଓ ସହଦେବ ସୁଘୋଷମଣି ଓ ପୁଣି ପୁଷ୍ପକ ନାମକ ଶଙ୍ଖ ବଜାଇଲେ। ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ 1, ଶ୍ଲୋକ 15 ବା 16। ପଞ୍ଚଜନ୍ୟಂ ହୃଷୀକେଶ ଦେବଦତ୍ତಂ ଧନଞ୍ଜୟ ପୌଣ୍ଡ୍ରಂ ଦଦ୍ମୌ ମହାଶଙ୍ଖं ଭୀମକର୍ମା ବୃକୋଦରः ଅନନ୍ତ ବିଜୟं ରାଜା କୁନ୍ତୀପୁତ୍ରୋ ଯୁଧିଷ୍ଠିରः ନକୁଳः ସହଦେବଶ୍ଚ ସୁଘୋଷମଣିପୁଷ୍ପକः। इसका अर्थ है, अंतर्यामी भगवान श्री कृष्ण पंचजन्य नाम का शंख तथा धनंजय, अर्जुन, देवदत्त नाम का शंख बजाइले एवं भयंकर कर्म କରୁଥିବା ବୃକୋଦର, ଭୀମ ପୌଣ୍ଡ୍ର ନାମକ ମହାଶଙ୍ଖ ବଜାଇଲେ। କୁନ୍ତୀପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ ବଜାଇଲେ ତଥା ନକୁଳ ଓ ସହଦେବ ସୁଘୋଷମଣି ଓ ପୁଣି ପୁଷ୍ପକ ନାମକ ଶଙ୍ଖ ବଜାଇଲେ।